ସରଳ ସନ୍ତୁଳନର ଉପଯୋଗରେ ଭାରୀ ଆଉ ହାଲକା। ହ୍ୟାଲୋ ସାଙ୍ଗମାନେ, ଚିହ୍ନି ପାରିଲ? ମୁଁ ହେଉଛି ଟିଙ୍ଗୁ। ଚାଲ, ଆଜି ମୁଁ ତୁମକୁ ରାମୁ ଦାଦାଙ୍କ କ୍ଷେତକୁ ନେଇଯାଉଛି। ଆରେ, ଏ କ'ଣ? ରାମୁ ଦାଦା ତ ଶୋଇଛନ୍ତି। ସାଙ୍ଗମାନେ, ରାମୁ ଦାଦା ନିଜ କ୍ଷେତରେ ପନିପରିବା ଚାଷ କରି ବିକିଥାନ୍ତି। ସେ ତାଙ୍କ କ୍ଷେତରେ ବହୁତ ପନିପରିବା ଲଗାଇଛନ୍ତି। ଆରେ ଆରେ, ଏ କ'ଣ? ରାମୁ ଦାଦାଙ୍କୁ ଶୋଇଥିବା ଦେଖି ଏହି ପନିପରିବା ତାଙ୍କ କ୍ଷେତରେ ଖେଳୁଛନ୍ତି। ଦେଖ, ଏଇ ଦୁଷ୍ଟ ବନ୍ଧାକୋବି ତ ଦୌଡ଼ି ଦୌଡ଼ି ରାମୁ ଦାଦାଙ୍କ ତରାଜୁ ବାଲାନ୍ସର ପଲା ଉପରେ ଚଢ଼ିଗଲା। ଓ, ଏ କ'ଣ? ପଲା ତ ବନ୍ଧାକୋବିର ଓଜନରେ ତଳକୁ ଚାଲିଗଲା ଏବଂ ସବୁ ପନିପରିବା ତାକୁ ସାହାଯ୍ୟ କରିବାକୁ ଦୌଡ଼ିଲେ। ଦେଖିବା ଯେ ସେମାନେ କିପରି ତାର ସାହାଯ୍ୟ କରୁଛନ୍ତି। ତେବେ ଚାଲ ସାଙ୍ଗମାନେ, ଆଜି ଆମେ ସରଳ ସନ୍ତୁଳନ ବ୍ୟବହାର ଦ୍ୱାରା କେଉଁଟି ଓଜନିଆ ହେଭି ଓ କେଉଁଟି ହାଲୁକା ଲାଇଟ୍ ତାହାକୁ ବୁଝିବା। ସାଙ୍ଗମାନେ ଦେଖ, ବନ୍ଧାକୋବିର ଓଜନରେ ପଲା ତଳକୁ ଆସିଗଲା। ଏବେ ଦ୍ୱିତୀୟ ପଲାରେ ଚଢ଼ି ଯିଏ ଏହି ବନ୍ଧାକୋବିର ପଲାକୁ ଉପରକୁ ଉଠାଇ ପାରିବ, ତାହା ବନ୍ଧାକୋବିରୁ ଓଜନିଆ ହେଭି ହେବ। ଆରେ ଦେଖ, ଦ୍ୱିତୀୟ ପଲାରେ ଗାଜର ଏବଂ ଦୁଇଟି ମଟର ଡେଇଁ କରି ଚଢ଼ିଗଲେ। କିନ୍ତୁ ଏ କ'ଣ? ବନ୍ଧାକୋବିର ପଲା ତ ସାମାନ୍ୟ ଉପରକୁ ଉଠିଲା। ଲାଗୁଛି ଏହି ଦୁଇଟି ମଟର ଏବଂ ଗାଜର ବନ୍ଧାକୋବିଠାରୁ ହାଲୁକା ଲାଇଟ୍ ଅଟେ। ବନ୍ଧାକୋବି ଦୁଇଟି ମଟର ଏବଂ ଗାଜର ଠାରୁ ଓଜନିଆ ହେଭି ଅଟେ। ଏବେ ଗାଜର ତଳକୁ ଓହ୍ଲାଇଗଲା ଏବଂ ଦୁଇଟି ମଟର ସହିତ ପଲା ଉପରକୁ ଆଳୁ ଚଢ଼ିଗଲା। ଓ, ଏ କ'ଣ? ଏବେ ମଧ୍ୟ ବନ୍ଧାକୋବିର ପଲା ତଳେ ରହିଛି। ଏବେ ମଧ୍ୟ ଦୁଇଟି ମଟର ଏବଂ ଆଳୁ ବନ୍ଧାକୋବି ଠାରୁ ହାଲୁକା ଅଟେ। ବନ୍ଧାକୋବି ଦୁଇଟି ମଟର ଏବଂ ଆଳୁରୁ ଓଜନିଆ ଅଟେ। ହଁ, କ'ଣ ଲାଗୁଛି ସାଙ୍ଗମାନେ? କେଉଁ କେଉଁ ପନିପରିବା ବନ୍ଧାକୋବି ଠାରୁ ଓଜନିଆ ଅଟେ? ଆରେ ଦେଖ ଦେଖ, ଏଇ ଲାଉ ପଲା ଉପରେ ଚଢ଼ିବା ପାଇଁ ପ୍ରସ୍ତୁତ ହେଉଛି। ଦୁଇଟି ମଟର ତଳକୁ ଓହ୍ଲାଇଗଲେ ଏବଂ ଲାଉ ତରାଜୁ ଉପରେ ଚଢ଼ିଗଲା। ଆରେ ବାଃ, ଲାଉ ଚଢ଼ିବା ମାତ୍ରେ ବନ୍ଧାକୋବିର ତରାଜୁ ଉପରକୁ ଉଠିଗଲା। ତେବେ ଏଠାରେ ବନ୍ଧାକୋବି ଆଳୁ ଏବଂ ଲାଉଠାରୁ ହାଲୁକା ଅଟେ। ଆଳୁ ଏବଂ ଲାଉ ବନ୍ଧାକୋବିଠାରୁ ଭାରୀ ଅଟେ। ସାଙ୍ଗମାନେ, କ'ଣ ଆପଣ ଜାଣିଛନ୍ତି ଯେ ଏହି ତରାଜୁର ଉଭୟ ପଲା ସମାନ କିପରି ହେବ? ଚାଲ ଦେଖିବା। ଲାଉ ତଳକୁ ଓହ୍ଲାଇଯିବା ପରେ ଆଳୁର ପଲା ଉପରକୁ ଚାଲିଗଲା, ଅର୍ଥାତ୍ ହାଲୁକା ହେଇଗଲା, ଏବଂ ବନ୍ଧାକୋବିର ପଲା ତଳକୁ ଚାଲିଗଲା, ଅର୍ଥାତ୍ ଓଜନିଆ ହେଇଗଲା। ଏବେ ଏଇ ଦୁଇଟି ମଟର ଏବଂ ଗାଜର ଆଳୁ ସହିତ ପଲା ଉପରେ ଚଢ଼ିଗଲେ। ଏବେ ଦେଖ ଟିକେ, ଉଭୟ ପଲା କିପରି ଅଛନ୍ତି। ଉପରେ ନୁହେଁ, ତଳେ ମଧ୍ୟ ନୁହେଁ। ଏବେ ତରାଜୁର ଉଭୟ ପାର୍ଶ୍ୱରେ ଗୋଟିଏ ସମାନ ଓଜନ ରହିଛି। ଦୁଇ ପଲା ସନ୍ତୁଳିତ ଅଛନ୍ତି। ଏଠାରେ ଗାଜର, ଦୁଇଟି ମଟର ଏବଂ ଆଳୁର ଓଜନ ବନ୍ଧାକୋବିର ଓଜନ ସହିତ ସମାନ ଅଟେ। ଚାଲ ଏବେ ଆମେ ବିନା ତରାଜୁରେ ଏହି ପନିପରିବାରେ କେଉଁ ପରିବାଟି ହାଲୁକା ଅଟେ ଏବଂ କେଉଁଟି ଓଜନିଆ ଅଟେ ତାକୁ ଦେଖିବା। ଦେଖ, ଏହା ହେଉଛି ମଟର ଏବଂ ଏହା ହେଉଛି ଗାଜର। କେଉଁଟି ଓଜନିଆ ଓ କେଉଁଟି ହାଲୁକା?
ମଟର ଠାରୁ ଗାଜର ଓଜନରେ ଭାରୀ ଅଟେ। ଏଥିପାଇଁ ଗାଜର ହେଉଛି ଓଜନିଆ ଓ ମଟର ହେଉଛି ହାଲୁକା। ଦେଖ, ଏହା ହେଉଛି ଆଳୁ ଓ ଏହା ହେଉଛି ଲାଉ। କେଉଁଟି ଓଜନିଆ ଓ କେଉଁଟି ହାଲୁକା? ଲାଉଠାରୁ ଆଳୁ ଓଜନରେ ହାଲୁକା ଅଟେ। ଏଥିପାଇଁ ଆଳୁ ହେଉଛି ହାଲୁକା ଓ ଲାଉ ହେଉଛି ଓଜନିଆ। ହଁ ସାଙ୍ଗମାନେ, ଆଜି ଆମେ ସରଳ ସନ୍ତୁଳନର ବ୍ୟବହାର କରି ଓଜନିଆ ଓ ହାଲୁକା ବସ୍ତୁକୁ ଜାଣିବା ଶିଖିଲୁ। ଆଗାମୀ ଭିଡ଼ିଓରେ ଆମେ ଆଉ କିଛି ଉଦାହରଣ ଦ୍ୱାରା କେଉଁଠି ଓଜନିଆ ଓ କେଉଁଠି ହାଲୁକା ତାହାକୁ ବୁଝିବା।